କେନ୍ଦ୍ରାପଡ଼ା ଜିଲ୍ଲା ଓସ୍ତପୁର ସମବାୟ ସମିତିରେ ଗତ ଜାନୁଆରୀ 10 ତାରିଖଠାରୁ ଚାଷୀଙ୍କୁ ଟୋକନ ମିଳିଥିଲେ ମଧ୍ୟ ମଣ୍ଡିରେ ପଡ଼ି ରହିଛି ବସ୍ତା ବସ୍ତା ଧାନ। ସମବାୟ ସମିତିର ସମ୍ପାଦକ ଧାନ କିଣାରେ ଦେଖାଇଛନ୍ତି ଚଞ୍ଚକତା। ପୂର୍ବରୁ ଟୋକନ ପାଇଥିବା ଚାଷୀଙ୍କ ଧାନ ମଣ୍ଡିରେ ପଡ଼ି ରହିଥିବା ବେଳେ 20 ତାରିଖରେ ଟୋକନ ପାଇଥିବା ଚାଷୀଙ୍କ ଧାନ ମିଲରକୁ ଦିଆଯାଇଛି, ଯାହାକୁ ନେଇ ବର୍ତ୍ତମାନ ଚାଷୀମାନେ ଧାନ ଅଭାବୀ ବିକ୍ରିର ସମ୍ମୁଖୀନ ହେବାକୁ ଯାଉଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଉମେଶ ପାଢ଼ୀଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ନା, ସମ୍ପର୍କ ନା, ସେ ବ୍ୟକ୍ତିଗତ ସମ୍ପର୍କ କିଛି ନାହିଁ।
ତେବେ ପୁରୁଣା ଚାଷୀମାନେ ଯେଉଁମାନେ ଟୋକନ ପାଇଛନ୍ତି, ସେମାନେ ଏବେ କ'ଣ କରିବେ?
ଆମେ ସିଏ ଆମେ ତ ସମସ୍ତେ ଦେଇଦେଉଛୁ, ଯିଏ ତା ଦେହରେ ଆସିଗଲା ଆଗେ 15 ତାରିଖ ଦେଇଦେଇଛି, ଏମିତି ରହିଯାଇଛି। ଯିଏ ତାର ରହିଯାଇଥିବ 10 ତାରିଖ, ସେ ଭୁଲ ତାର କ'ଣ ଅସୁବିଧା ପାଇଁ ରହିଯାଇଥିବ।
କେମିତି ରହିଲେ?
ହେଲେ ସେ ଦୂରରେ ରହିଗଲେ, ଯେଉଁମାନେ ଦୂରରେ ରହିଗଲେ ସେ।
ଏମିତି ଗତ ବର୍ଷ ହେଇଥିଲା, 2020 ମସିହାରେ ଏମିତି ହେଇଥିଲା। ହଁ।
କ'ଣ ହେଇଥିଲା?
ହେଇଥିଲା ଯେଉଁ ଯାହାର କି ଯେଉଁ ମାନିନିଅନ୍ତୁ ଏକ୍ଜାମ୍ପଲ୍ 200 ନମ୍ବର ଚାଲିଛି ବର୍ତ୍ତମାନ, 300 ନମ୍ବର ଚାଷୀ ବି ଦେଇଥିଲେ ଧାନ।
ଇଏ ଚଞ୍ଚକତା କିଏ କରୁଛନ୍ତି?
ଇଏ ଯନ୍ତ୍ରଣା ଇଏ ସମବାୟ ସମିତି କରୁଛି।
ସମବାୟ ସମିତି।
ତାଙ୍କ ମିଲିଭଗତରେ କାମ ହେଉଛି।